ନିର୍ଗୁଣାୟ ନମସ୍ତୁଭ୍ୟଂ ସଦ୍ରୂପାୟ ନମୋ ନମଃ। ଭଜୁ କି ନାରାମ ନାମରେ କୁମର, ଆରେ ଭଜୁ କି ନାରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧିନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ।
ଜାଗା ଆଉ ଯେତେ ଛକ, କେବଳ ଗୋଟିଏ ଛକ, ମଇଧରପୁର ଛକ। ଆଉ ହେଇଟା ତ ଗୋଟେ ବାଟ ଆଉ। ଏ ମଇଧରପୁର ହେଲି ମଉସା ହେ, ଏ ତ୍ରିପୁର ଭେଣ୍ଡା ଦେଖିଲି। ଇଏ ତଥି ବାଟ ଦେଇ ଆପେ ଆସିଲି ମଉସା ହେ ପ୍ରଧାନ ହେ। ମାତା ଭଗବତୀ ଦର୍ଶନ କଲି ମଉସା ହେ। ଦେଖିଥିଲେ ଦିଅ କହି ମଉସା ଗୋ, ତୁମ ଚରଣେ ହୁଏ ବିନୟୀ। ଇଏ ଯଦି ଯୋଗୀ ଆଣି ଦେଖିଛ କେହି ଭାଇ ନାହେ ସୁଜନେ ହେ, ମଉସା ହେ, ମୋ ଭାଇ ନାହେ, ମୋ ନନା କି ହେ, ମୋ ମାଉସୀ ଲୋ। ଏ ଦୁଃଖୀ ବିନୟ ଚରଣେ ଧ୍ୟାଇ ପଧାନେ ହେ। ଆଜ୍ଞା, ଦଣ୍ଡବତ, ଦଣ୍ଡବତ ଆଜ୍ଞା।
ନମସ୍କାର, ନମସ୍କାର ନାଥେ।
ଆଜ୍ଞା ଆଜ୍ଞା।
ଯାହା ହଉ, ଚୋରା ଗାଡିଆରୁ ବୁଲି ବୁଲି ଆପଣଙ୍କ ଶ୍ୱଶୁର ଘର ଗାଁ ମଧ୍ୟ ବୁଲି ବୁଲି ଆସିକିନା ଆମ ଆମ୍ବିଠି ଭଗବତପୁର ଗ୍ରାମରେ ପହଞ୍ଚିଲେ, ନାଇଁ କି?
ଆଜ୍ଞା ଆଜ୍ଞା ଆଜ୍ଞା।
ଯୋଗିଆଣୀ ଦି ଜଣ ଆମ ପାଖରେ ଅଛନ୍ତି ଯେ କହିଦିଅନ୍ତି, କିନ୍ତୁ ତମ ଯୋଉ ଦୀପ୍ତିରେ ଦେଖିକିନା ଆମ ସାହସ ଆଉ ଉଡି ଯାଉଛି।
ଅଛନ୍ତି ସାରେ। ଆଜ୍ଞା ଆଜ୍ଞା। ନାଇଁ ସାର୍, ଏମିତି କୁହନ୍ତୁନି ଆଜ୍ଞା। ମୁଁ ଆଜ୍ଞା ଅଧମ ଲୋକ, ଯେତେବେଳେ ବିକଳ ହଉଥାଏ ସେଇ ସମୟରେ ଆଜ୍ଞା ଏ ମରୁଭୂମିକୁ ବିଜୁଳିର ଆଶ୍ରାଟା ହଉଛି ବହୁତ କୋଟି କୋଟି ଦଣ୍ଡବତ। ତେଣୁ ସେଇ ପ୍ରକାର ଆଜ୍ଞା।
ନାଥେ, ଯୋଗିଆଣୀ ଦି ଜଣ ଅଛନ୍ତି, ଦେଖେ କିଛି ସନ୍ତକ କହିଲ।
କହିବେ ଆଜ୍ଞା, କହିଲେ ଶ୍ୟାମା ସୁକେଶୀ ତନୁଲ ବରାଜି ସୁର ସେମିଳା ସୁଗତି ସୁଦନ୍ତି, ଏ ଯଦି ପଙ୍କଜାକ୍ଷୀ କୂଳେ ନହିଲ ବିବାହନିଆ। ଆରେ ରହ ରହ, କାଳିଦାସ କହିଲେ କଣ କହିଲେ? ଅମୃତ ତ ହଜାର ଜାଗାରେ ଅଛି, କିନ୍ତୁ ଏ ଅମୃତମୟ ସୁନ୍ଦର ଜୀବନଟା ଗୋଟେ ଜାଗାରେ ଅଛି। କହିଲେ କେମିତି? କାହା ପାଖରେ ଥାଏ? କହିଲେ ଅମୃତ ଶିଶିରେ ବହ୍ନି ଅମୃତ ବାଳ ଭାସିତା, ଅମୃତ ଗୁଣବତୀ ଭାର୍ଯ୍ୟା ଅମୃତ ପୁତ୍ର ପଣ୍ଡିତା। ଆରେ ରହ ରହ, କାଳିଦାସ ସିନା କହିଦେଲେ, ହନୁମାନ ଶ୍ରୀ ମହାନାଟକରେ କହିଲେ ନା ନା, ଏଗୁଡାକ ନାରୀ ହେବା ପାଇଁ ଅଯୋଗ୍ୟ। କିଏ ନାରୀ ହେବା ପାଇଁ ଯୋଗ୍ୟ ନାରୀ କିଏ? କହିଲେ କାର୍ଯ୍ୟେଷୁ ମନ୍ତ୍ରୀ। ମା ମାନେ ଟିକେ ଆଜି ଆପଣ ମାନଙ୍କ କଥା ଶୁଣୁଥାନ୍ତୁ, କେତେ ସୁନ୍ଦର କଥାଟିଏ। କହିଲେ କାର୍ଯ୍ୟେଷୁ ମନ୍ତ୍ରୀ କରୁଣେ ଚ ଦାସୀ ଧମେ ଚ ପତ୍ନୀ ସହନେ ଧରିତ୍ରୀ, ଏ ସ୍ନେହେଷୁ ମାତା ଶୟନଶ୍ଚ ରମ୍ଭା ହା ଲକ୍ଷ୍ମଣ ସା ମମ ପ୍ରିୟା ମେ। ହେ ମାତୃବତ ପ୍ରଦାରେଷୁ, ଆପଣ ମାନଙ୍କୁ ଆର୍ଯ୍ୟାବର୍ତ୍ତ ନାରୀ, ହେ ସତୀ ସ୍ୱାଧୀନ ନାରୀ, ଆପଣ ଜଗତର ସୁକଲ୍ୟାଣ ସ୍ରଷ୍ଟା ଦ୍ରଷ୍ଟା, ଆପଣମାନେ ହେଉଛନ୍ତି ଏ ସଂସାରକୁ ଦିଗ ଦର୍ଶନ ଦେଲା ବେଳା ବାଟର ମାଧ୍ୟମ। ତେଣୁ ହେ ମାତୃବତ, ତେଣୁ ଆପଣମାନଙ୍କୁ କହୁଛି ଯେ କାର୍ଯ୍ୟେଷୁ ମନ୍ତ୍ରୀ, ଟିକେ ଓଡ଼ିଆରେ ବୁଝେଇ ଦଉଛି, ତାପରେ ବେଶୀ ସମୟ ନେବିନି। କାର୍ଯ୍ୟେଷୁ ମନ୍ତ୍ରୀ, ଆପଣ ସ୍ୱାମୀ ଯଦି ରାଜା ହେଲେ ଆପଣ ହେଲେ ମନ୍ତ୍ରୀ। କାର୍ଯ୍ୟେଷୁ ମନ୍ତ୍ରୀ କରୁଣେ ଚ ଦାସୀ, ଆପଣ ସ୍ୱାମୀ ପାଦରେ ଯଦି ଦାସୀ ଭଳିଆ ଖୁଣ୍ଟି ପାରୁଥିବା ଦରକାର। ସ୍ନେହେଷୁ ମାତା, ଯଦି ସ୍ୱାମୀକୁ ସ୍ନେହରେ ଖୁନ୍ଦେ ନେଡ଼ା ଦଉଥିବ, ଖୋଉଥିବ କଳ କଳ, ତାହା ହଉଛି ସ୍ନେହେଷୁ ମାତା। ଶୟନଶ୍ଚ ରମ୍ଭା ହା ଲକ୍ଷ୍ମଣ ସା ମମ ପ୍ରିୟା ମେ। ଲକ୍ଷ୍ମଣକୁ କହୁଛନ୍ତି ହେ ରାମ, ମୋ ସୀତା ହଉଛି ଏଇ ପ୍ରକାର। ତେଣୁ ତାଠାରୁ ବଳି ଆଉ ବଡ ଯୋଗୀ ବା ସନ୍ନ୍ୟାସିନୀ ସଂସାରରେ କିଏ ଅଛନ୍ତି? ତେଣୁ ଏହା ହଉ। ଆସ ଯୋଗୀ ଆଣି, ଆରେ ଟିକେ ଆଠ ତଳେ କି କେତେ କାଳ ମୁଁ ତ ଜାଣିନି, ମୋ ବାପା ଟିକେ ଜାଣିଛି, ମୋ ବାପା ଯିଏ ସେ ଜାଣିଛି, କାହିଁକି ନା ସେ ନାମର ବିଶାରଦ ଜଣେ, ମୁଁ ତ ଆଉ ଜାଣିନି। ତେଣୁ ଇଏ ଆଠ ତଳି କଣ ମୁଁ ଜାଣିନି। ହଉ, ତଥାପି ହଉ ଗୋଟେ ବଜେଇ ଦଉଛି ଆଉ। କହିଲେ ଆସ ଯୋଗୀ ଆଣି ଏଡ଼ାକେ ତୋର ଗୁଣ।
ସେ ଚାଲିଗଲେଣି, ଆଉ ନାହାନ୍ତି। ସେ ଦର୍ଶନ କରନ୍ତି, ଲେଖନ୍ତି ତାଙ୍କର ପଦର ଗୋଟେ ଭାଷାରେ କହିଲେ, ନାରୀ ହୀରାରେ ଚାଲି ଆସ ପାଶରେ ବାରି ଆଖିରେ, ଇଏ ମୀନ ନୟନା ନୁହଁ ଦୃଷ୍ଟ ମନା, ଶୁଣି ଚାଲି ଆସ ମୋର ଡାକରେ ନାରୀ ହୀରାରେ, ଚାଲି ଆସ ପାଶରେ ମୋ ନାରୀ ହୀରାରେ।
ହ୍ୟାଲୋ, ଏ ମା, ଟିକେ ରୁହ। ଖାଲି ତମ ସ୍ୱାମୀଙ୍କର ସନ୍ତକ ଦୁଇ ପଦ ପଢି ପରିଚୟ ପଚାର, ଆଉ ଶୁଣ ନାହିଁ।
ହେ ନାଥ, ତୁମେ କେଉଁଠି ଅଛ ନାଥ? ଏ ନାଥ, କେତେ ସ୍ୱପ୍ନ ଭରି ଦେଇଥିଲ ମୋ ଆଖିରେ, କେତେ କଥା କହି ଯାଇଥିଲ। ମୋ ଭଲ ପାଇବାରେ କେଉଁ ତ୍ରୁଟି ପାଇଁ ମତେ ଏମିତି ଶାସ୍ତି ଦେଲ? କାହିଁକି ମତେ ଏମିତି ଏକୁଟିଆ ଛାଡି ଦେଇ ଚାଲିଗଲ ନାଥ? ଏ ନାଥ, ତୁମେ ଯେଉଁଠି ଥାଅ ନା କାହିଁକି ଭଲରେ ଥାଅ ନାଥ, ତୁମେ ଭଲରେ ଥାଅ, ତୁମେ ଭଲରେ ଥାଅ ନାଥ। ଯେଉଁଦିନ ମୋର ଜନ୍ମ ହେଲା, ଶୁଭ ବାର ତିଥି ନକ୍ଷତ୍ର ଥିଲା, ଶୁଭ ବାର ତିଥି ନକ୍ଷତ୍ର ଥିଲା, ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ, ଅମୃତ ବେଳାରେ ଅଛି ଜନମି, ହସୁଛି ମୋ ଘର, ହସୁଛି ରେ ମୁଁ, ହସରେ ତୁ ମୋ ଲୁହରେ ତୁ, ହସରେ ତୁ ମୋ ଲୁହରେ ତୁ, କହି ଯାଇଥିଲ ନାଥ ମୋର।
ମୁଦ୍ରିକାକୁ ଧରି ମୁଁ ବୁଲୁଛି, ଆଗ ମୁଁ ଆସିଛି।
ମୁଁ କହିଲି ଯେ ରୂପ ବର୍ଣ୍ଣନା କରି ସମସ୍ୱଳ୍ପ ରୂପ ବର୍ଣ୍ଣନା କରି ପରିଚୟ ପଚାର।
ଆଜ୍ଞା, ଆପଣ କହିଲେ କଣ ସନ୍ତକ ରଖିଛନ୍ତି? ମୋ ନାଥ ଗଲା ବେଳେ ଗୋଟିଏ ମୁଦି ଦେଇ ଯାଇଥିଲେ, ସେଇ ସନ୍ତକକୁ ରଖିଛି ଆଜ୍ଞା।
ଆଚ୍ଛା, ହଉ ଦେଖିଆ ଝିଅ, ମୋ ପାଖରେ ଯୋଗୀ ଜଣେ ଅଛନ୍ତି,
ମଉସା କୋଉଠି ଅଛନ୍ତି ମଉସା?
ତଳ ପାଖରେ ଅଛନ୍ତି, ଦେଖିଆ କିଛି ରୂପ ବର୍ଣ୍ଣନା କଲୁ।
କହୁଛି ଗୋ ମଉସା।
ପୁରା ଗାଡିଆ ଯୋଗୀ।
ଗୋରା ନୁହନ୍ତି ସେ ବେଶୀ ଗୋ, ବୟସ ଜମା 25। କଥା ପଦ କରେ ଦିଅନ୍ତି ହସି ଯା ଦିଅନ୍ତି ହସି ଯେ, ସତେ ଦିଶନ୍ତି ସେ ପୂର୍ଣ୍ଣ ଶଶୀ ମଉସା। ଆଗ ଏ ମଉସା, ଏଇଭଳିଆ ନାଥ ଗୋ ମଉସା।
ହଁ ଲୋ ଝିଅ, ଏ ଝିଅ ଦେଖିଲୁ ଦେଖିଲୁ, ତୋ ସାମ୍ନାରେ ନାଥ ଜଣେ ଅଛନ୍ତି, ଏ ତୋ ନାଥ ନା ଆଉ କାହାର?
ମଉସା,
ହଁ ଲୋ ଝିଅ,
ଏଇ ଜଣକୁ କଣ କାହିଁ ଜଣା ପଡୁନାହାନ୍ତି?
ଦେଖ କିଛି ପରିଚୟ ପଚାରେ।
ପରିଚୟ ପଚାରିବି କି ଏକାଥରକେ ପଚାରିଦେବି?
ଦେଖ ପଚାରିଲୁ। ହଁ ପଚାରିଦେ।
ଏ ଝିଅ, କଥାରେ କହନ୍ତି ବୁଡି ଯାଉଥିବା ଲୋକ କୁଟାଖିଆକୁ ଭରସା। ନାଥ ଆମର 6 ଦିନର କଣ୍ଟା ଦେଇ 6 ମାସ ହେଲା ଚାଲି ଯାଇଛନ୍ତି। ମୋ ମଉସା କହୁଛନ୍ତି ଏଇ ଜଣଙ୍କ କାଳେ ହେଇଥିବ, ଦେଖିବା ପଚାରିକିନା ବୁଝୁ। ପଚାରିବା ଲୋ ଝିଅ, ପଦିଏ ପଚାରିବା। ନାଥ ହେଇଥିଲେ ଠିକ ଉତ୍ତର ନିହାତି ଦେବେ। ଚାଇଲୁ ଚାଇଲୁ। ନାଥ କୁମାର ପଦେ ଦେବ ଉତ୍ତର, ନାଥ କୁମାର। ଶିବ ନକ୍ତ ବିଧି ବୁଝାଇ କହିବ, ବୁଝାଇ କହିବ। ବସି କଷିବେ ସାଏ ଆମର ନାଥ କୁମାର। ପଦେ ଦେବ ଉତ୍ତର ନାଥ କୁମାର।
ଆରେ ପୁଅ, ଯୋଗିଆଣୀ ପଚାରିଲେ ଯେ ଶିବ ନ୍ୟକ୍ତ।
ଆଚ୍ଛା।
ନ୍ୟକ୍ତ କହିଲେ ଅର୍ଥ ଆଗ ଜାଣିବା, ଯାହା ଶିବଙ୍କ ନାଁ ଗୋଚର ନଥିବ କିନ୍ତୁ ଶବ୍ଦ ଗୁଡାକ ହଉଥିବ ଶିବଙ୍କର।
ଆଚ୍ଛା ଆଚ୍ଛା।
ପ୍ରଥମ କଥା। ଦ୍ୱିତୀୟ କଥା, ଇଏ ହଉଛି ରୁଦ୍ରାଭିଷେକର ବହିର ଗୋଟେ ପାଠ, ତଥାପି ପଞ୍ଚାକ୍ଷରଟା ଟିକେ ଆଲୋଚନା କରିଦଉଛି। ଏ ପଞ୍ଚାକ୍ଷରଟାକୁ ପାନ କଲା ପରେ ଶେଷରେ ଗୋଟେ ପଦ ଗାଯାଏ, ତାକୁ କୁହାଯାଏ ନ୍ୟକ୍ତ। ବଜା। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ଏ ନିତ୍ୟାୟ ଶୁଦ୍ଧ୍ୟାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ଶୈଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭ। ଆଉ ବେଶୀ ଗାଇବାନି, ହାଡ଼କୁ ଯିବାନି, ଲାଷ୍ଟ ଲେଖା ହବ ଯେ ଶାନ୍ତା କାରଣ ହିତବେ ତ୍ୱୟ ଚାତ୍ମାନଂ ଗତିସ୍ଥ ପରମେଶ୍ୱର।
ଆଜ୍ଞା, ଗୋଟେ ଶିବ ଶବ୍ଦର ଅର୍ଥ ଶେଷ ସମୟରେ ଲେଖା ହେଇଛି ଯେ ସେଇଟା ହଉଛି ନ୍ୟକ୍ତ୍ୟ, ଯୋଉଟା ଶିବ ନାମ ନଥିବ, ଯୋଉଟା କି ସେଇଟା। ରହ ଯୋଗୀ ବେଟିଟା
ସେଇ
ଧରମର ବେଟଟା, ଯୋଗୀ ବେଟିଟା ଉତ୍ତର କହିବି ମାଇପ କରିବି। ଇଏ ନ୍ୟକ୍ତ ଶବ୍ଦ ତେ ପରମେଶ୍ୱରଟା ନାରୀ ହୀରାଟା, ଶୁଣ ତାର ବାଦଟା ନାରୀ ହୀରାଟା। ମୁଁ ଟିକେ ଶୁଣୁଥିଲି, ସାର୍ କହୁଥିଲେ କୁଆଡ଼େ ଶ୍ଲୋକଟା ପୁରା ଭୁଲ। ବହିଟା ସାର୍ ଦେଖନ୍ତୁ, ଯଦି ଶ୍ଲୋକଟା ଗାଇବି ପଞ୍ଚାକ୍ଷର ଶ୍ଲୋକଟା ଯଦି ଟିକେ କୋଉଠି ମିଷ୍ଟେକ୍ ହବ, କିନ୍ତୁ ବହି ଲେଖା ଅନୁସାରେ କୋଉ ବହି ଆପଣ ଦେଖିଛନ୍ତି ମୁଁ ତ କହିପାରିବିନି ଆଜ୍ଞା।
ନାଇଁ ନାଇଁ, କିଏ କହିଲା ଭୁଲ?
ନାଇଁ ସାର୍, କଣ ଆପଣଙ୍କର ଆଜ୍ଞା
ନାଇଁ ନାଇଁ, ଆପଣ ଯୋଉ ୱାର୍ଡ ଟିଏ ନାକେ କହିଲେ, ନାଇଁ ନାଇଁ, ଉତ୍ତର କହିବି ଯୋଉ କହିଲେ, ଉତ୍ତର କହିବି ତାର ପଦଟା କହିଲେ, ଏଇଟା ହେଲା ବର୍ତ୍ତମାନ ଯାହା ପୂଜ୍ୟାସ୍ପଦ ଅଛନ୍ତି ନା, ଏଇଟା ହଉଛି ବହୁତ ଖରାପ ଭାଷା।
କଣ ସାର୍, କଣ ସାର୍ ଆପଣଙ୍କର କଣ କୁହନ୍ତୁ ଆଜ୍ଞା। କଣ ଆଜ୍ଞା? ନାଇଁ ନାଇଁ, ସେଇଟା ଆଜ୍ଞା ହଁ, ହଉ ସେ ସାର୍ କଣ ଅସୁବିଧା କଣ ଆପଣଙ୍କର?
ହଉ, ନାଇଁ, ଅସୁବିଧା କିଛି ନାହିଁ, ଅସୁବିଧା କିଛି ନାହିଁ।
ହଉ, ତେଣୁ ମୋର କହିବା ନ୍ୟକ୍ତ ଶବ୍ଦ ଅର୍ଥ ଶିବଙ୍କର ଶେଷ ଶବ୍ଦର ଲେଖା ହେଇଛି ଶାନ୍ତା କାରଣ ହିତବେ ତ୍ୱୟ ନିବେଦନମେ ଚାତ୍ମାନଂ ଗତିସ୍ତ୍ୱ ପରମେଶ୍ୱର। ଯୋଉଠି ଶିବଙ୍କର ଶବ୍ଦ ଲାଗେ ନାହିଁ ବା ଶିବଙ୍କର କୌଣସି ବାସବ ଲାଗେ ନାହିଁ, ଇଏ ପଞ୍ଚାକ୍ଷରରେ ଯେମିତି ଶିବଙ୍କର ଗୋଟେ ଗୋଟେ ଶବ୍ଦର ଅର୍ଥ ଆସେ, ଯୋଉଟା ସିଏ ଦେଇ ହୁଅନ୍ତି ଶିବରେ ନ୍ୟକ୍ତ ହୋଇଯାଆନ୍ତି, ସେଠି ପରମେଶ୍ୱର ହୋଇଯାଆନ୍ତି।
ହଉ, ଧନ୍ୟବାଦ, ଆପଣ ମାନେ ବିଶ୍ରାମ କରନ୍ତୁ। ଆସନ୍ତୁ ଯୋଗୀ କାଣ୍ଡସର, କାଣ୍ଡସର ଯୋଗୀ ଆସନ୍ତୁ।